ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ଅନୁଚିନ୍ତା ବିଷୟରେ। 1, ଘରେ ଭଙ୍ଗାରୁଜା ଜିନିଷ ରଖନ୍ତୁ ନାହିଁ। ଏମିତି କଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏଥିପ୍ରତି ସବୁବେଳେ ଧ୍ୟାନ ଦେବା ଆବଶ୍ୟକ। 2, ଘରର ମୁଖ୍ୟ ଦ୍ୱାରରେ ଚପଲ ରଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଘରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। 3, ଅଚଳ ଘଣ୍ଟା ବା ଚାଲୁ ନଥିବା ଘଣ୍ଟାକୁ ଘରେ ରଖିବା ଉଚିତ ନୁହେଁ। 4, ବାସି ଶେଯ ପଡ଼ିଥିବା ସମୟରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। 5, କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯିବା ସମୟରେ ପଛରୁ ଡାକିବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। 6, ଖାଇସାରିବା ପରେ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। 7, ଘରୁ ବାହାରକୁ ଯିବା ସମୟରେ ଝାଡ଼ୁକୁ ମୁଣ୍ଡିଆ ମାରି ଯିବା ଉଚିତ ଏବଂ ବାଟରେ ଯିବା ସମୟରେ ବ୍ରାହ୍ମଣ ଏବଂ ସନ୍ନ୍ୟାସୀଙ୍କୁ ଦେଖିଲେ ମୁଣ୍ଡିଆ ମାରି ଯିବା ଉଚିତ। 8, 5ଟି ମଦଠାରୁ ସବୁବେଳେ ଦୂରରେ ରୁହନ୍ତୁ, ଖୁସିରେ ରହିବେ। ସେ ମଦ ଗୁଡ଼ିକ ହେଲା: 1, ନିଶା ମଦ। 2, ଅଧିକାର ମଦ। 3, ବିଦ୍ୟା ମଦ ବା ମୁଁ ଅଧିକ ପାଠ ପଢ଼ିଛି। 4, ଯୌବନ ମଦ, ମୁଁ ଅଧିକ ସୁନ୍ଦରୀ ଏବଂ 5, ଧନ ମଦ। 9, ବାସ୍ତୁଶାସ୍ତ୍ର ହିସାବରେ ରୋଷେଇ ଘରର ରଙ୍ଗ ନୀଳ କିମ୍ବା କଳା ହେବା ଉଚିତ ନୁହେଁ। 10, ଭଙ୍ଗା ଆଇନା ଘରେ ରଖିବା କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖିବା ଉଚିତ ନୁହେଁ। ଭାଙ୍ଗି ଯାଇଥିବା କୌଣସି ବି କାଚ ଜିନିଷ ଘରେ ରଖନ୍ତୁ ନାହିଁ। 11, ତୁଳସୀ ଗଛ ଶୁଖିଗଲେ ଅଶୁଭ ହୋଇଥାଏ ଏବଂ ତୁଳସୀ ଗଛର ବୃଦ୍ଧି ହେଲେ ଘରର ମଙ୍ଗଳ ହୋଇଥାଏ। 12, ଲୁଣ, ପାନିଆ, କଲମ, ରୁମାଲ କେବେ ବି ଉଧାର ଆଣିବା ଉଚିତ ନୁହେଁ। 13, ଅନ୍ୟର ପିନ୍ଧା ହୋଇଥିବା ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶାରୀରିକ ସମସ୍ୟା ଦେଖାଦେଇପାରେ। 14, ଅନ୍ୟର ଚୁଡ଼ି ଓ ସିନ୍ଦୁର ପିନ୍ଧିବା ଉଚିତ ନୁହେଁ। ଏମିତି କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। 15, ସୁନା କିମ୍ବା ରୂପା ହଜିଗଲେ ଭଲ ନୁହେଁ। ସୁନା ଏବଂ ରୂପା ପାଇବା ମଧ୍ୟ ଭଲ ନୁହେଁ। 16, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଘରୁ ସମସ୍ତ ଅଶୁଭ ଦୂରେଇ ଯାଇଥାଏ। 17, ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ତେଣୁ ତୁଳସୀ ପତ୍ରକୁ କେବେ ବି ଚୋବାଇ ଖାଇବା ଉଚିତ ନୁହେଁ ଏବଂ ଅଗାଧୁଆ ତୁଳସୀ ପତ୍ରକୁ ଖାଇବା କି ଛୁଇଁବା ଉଚିତ ନୁହେଁ। 18, ରାତିରେ ଶୋଇଥିବା ସମୟରେ ବିଛଣା ପାଖରେ ଧାରୁଆ ଅସ୍ତ୍ର ଏବଂ ଦଉଡ଼ି ରଖିବା ଉଚିତ ନୁହେଁ। 19, ମନ୍ଦିରରୁ ଯଦି ଚପଲ ଚୋରି ହୋଇଯାଏ ତେବେ ଏହା ବହୁତ ଶୁଭ ହୋଇଥାଏ। 20, ସନ୍ଧ୍ୟା ସମୟରେ ଘରର ଅଳିଆ ଝାଡ଼ୁ କରି ବାହାରେ ପକାଇବା ଉଚିତ ନୁହେଁ। ଆଜି ପାଇଁ ରହୁଛି, ନମସ୍କାର।